ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ, ଆଉ ବ୍ୟୟବହୁଳ ହେବ ନାହିଁ ଏକ୍ମୋ ଚିକିତ୍ସା। ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ମିଳିବ ସୁବିଧା। ଆଜି କଟକ ଏସ୍ସିବିରେ ଶୁଭାରମ୍ଭ ହେବ ଏକ୍ମୋ ୟୁନିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଗସ୍ତରେ ଆସି ଏହାର ଶୁଭାରମ୍ଭ କରିବେ। ୯ଟି ଇକମୋ ମେସିନ୍ ଉଦ୍ଘାଟନ ହେବ। ଇକମୋ ଚିକିତ୍ସା ବାବଦରେ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ ଟ୍ରେନିଂ ନେଇସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏସ୍ସିବି ମେଡିକାଲ କଲେଜରେ ସ୍ଥିତି ପରଖିଛନ୍ତି କଟକ ଜିଲ୍ଲାପାଳ ଏବଂ ଡିସିପି। ପୂର୍ବରୁ ଏକ୍ମୋ ଚିକିତ୍ସା ପାଇଁ ରୋଗୀମାନଙ୍କୁ ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ zonal head Bibhuti Sahu phone line ଯୋଡ଼ି ହୋଇଛନ୍ତି। ବିଭୂତି, ଇକମୋ ମେସିନ୍ର ଆଜି ଉଦ୍ଘାଟନ ହେବ କଟକ ଏସ୍ସିବିରେ।
ଦେଖନ୍ତୁ ସୁନିତା, କୌଣସି ସରକାରୀ ମେଡିକାଲ କଲେଜରେ ଦେଶରେ ଇଏ ହଉଛି ପ୍ରଥମ ରାଜ୍ୟ, ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ସରକାରୀ ମେଡିକାଲ କଲେଜରେ ମାଗଣାରେ ଇକମୋ ଚିକିତ୍ସା ଯୋଗାଇ ଦେବାକୁ ଯାଉଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିବେ। ଦିନ 12ଟା ବେଳେ ସମୟ ରହିଛି। କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆପଣ ଜାଣିଛନ୍ତି ଯେମିତିକି ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା ଏବଂ ବେସରକାରୀ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡୁଥିଲା। ରାଜ୍ୟର ଯୋଉମାନେ ଯୋଉ ରୋଗୀଙ୍କର ଇକମୋ ଚିକିତ୍ସା ଆବଶ୍ୟକ ପଡୁଥିଲା, ସେମାନେ କଲିକତା କିମ୍ବା ହାଇଦ୍ରାବାଦ ଯିବାକୁ ପଡୁଥିଲା, ଯୋଉଥିରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହଉଥିଲା, ଏମିତିକି କୋଟିଏ ଟଙ୍କା ଉପରେ ମଧ୍ୟ ବ୍ୟୟ କରିବାକୁ ପଡୁଥିଲା। ଯୋଉ ବ୍ୟବସ୍ଥା ରହିଛି, ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ଆସିକି ଏସ୍ସିବିରେ ଉଦ୍ଘାଟନ କରିବେ ଏବଂ ବିଶ୍ୱସ୍ତରୀୟ କରିବା ପାଇଁ ଏସ୍ସିବିକୁ ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ନବୀନ ନିବାସ ଛାଡିବାର ସମୟ ରହିଛି 11:30 ସମୟ। 11:35ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବେ। 11:40ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ କଟକ ଅଭିମୁଖେ ଆସିବେ। ଏସ୍ସିବି ନିକଟସ୍ଥ ବୋଷ ପ୍ଲେ ଗ୍ରାଉଣ୍ଡରେ ପହଞ୍ଚିବେ 11:55 ସମୟରେ। 12:05ରେ ଯୋଉ ଡେଡିକେଟେଡ ଇକମୋ ସେବା ରହିଛି, ତାର ଉଦ୍ଘାଟନ, ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 12:15ରେ ଏସ୍ସିବି କଲେଜ ହସ୍ପିଟାଲ ଛାଡିବେ ଏବଂ 12:25ରୁ ହେଲିପ୍ୟାଡ ଯୋଗେ ପୁଣି ହେଲିକପ୍ଟରରୁ ପୁଣି ବାହାରିବେ ଭୁବନେଶ୍ୱର ଅଭିମୁଖେ ଏବଂ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବେ 12:40ରେ। ଏଇ ସଂକ୍ଷିପ୍ତ ଯୋଉ ବ୍ୟବସ୍ଥା ରହିଛି, ଅଳ୍ପ ସମୟ, ଯୋଉଥିରେ 8 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, 30ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ ଆରଡିସି ହଉ, କଲେକ୍ଟର ହଉ, ଏସ୍ସିବିର କର୍ତ୍ତୃପକ୍ଷ ହୁଅନ୍ତୁ, ଗତକାଲି ସମସ୍ତଙ୍କର ଟେଷ୍ଟ କରାଯାଇଛି, କୋଭିଡ ଟେଷ୍ଟ କରାଯାଇଛି ଏବଂ କୋଭିଡ ଟେଷ୍ଟ ନେଗେଟିଭ ଆସିଛି। ଏବଂ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ, ଦ୍ୱିତୀୟ ଲହର ପରେ ପ୍ରଥମ ଥର ପାଇଁ କଟକ ଆସୁଛନ୍ତି ଏବଂ କୌଣସି ପବ୍ଲିକ ଫଙ୍କସନକୁ ଯୋଗ ଦଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହାକି ବିଶ୍ୱସ୍ତରୀୟ କରିବା ପାଇଁ ଏସ୍ସିବିକୁ ଲକ୍ଷ୍ୟ ରଖାଯାଇଛି। 9ଟି ଇକମୋ ମେସିନ ଆସି ପହଞ୍ଚିଛି ଏବଂ ଯୋଉ ଡାକ୍ତର, ପାରାମେଡିକାଲ ଷ୍ଟାଫ
ବିଭୂତି, ଯେମିତି ଆପଣ କହିଲେ, ପୂର୍ବରୁ ଯେତେବେଳେ କୌଣସି ରୋଗୀ ଗୁରୁତର ହେଉଥିଲେ, ସେମାନଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ରାଜ୍ୟ ବାହାରକୁ ପଠାଯାଉଥିଲା ଏବଂ ପ୍ରାଇଭେଟ ହସ୍ପିଟାଲରେ ଯାଇ ସେମାନେ ରାଜ୍ୟ ବାହାରେ ଇକମୋ ଟ୍ରିଟମେଣ୍ଟ ନେଉଥିଲେ, ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏସ୍ସିବିରେ ଏହି ସୁବିଧା ଉପଲବ୍ଧ ହେବ, 9ଟି ଇକମୋ ମେସିନ୍ ଉଦ୍ଘାଟନ ହେବ। ତେଣୁ ଆମେ ନିହାତି ଭାବରେ କହିପାରିବା ଯେ ଏକ ସରକାରୀ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବା ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଦିଗରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ନିହାତି ଭାବରେ।
ନିଶ୍ଚିତ ରୂପେ, ଯଦି ଦେଶରେ ଆପଣ କୌଣସି ସରକାରୀ ହସ୍ପିଟାଲରେ ରାଜ୍ୟ ସ୍ତରରେ ଏପରି ଇକମୋ ସେବା କରାଯାଇ ନାହିଁ। ରାଜ୍ୟ ସ୍ତରରେ ଯଦି ଆପଣ ଦେଖିବେ, ଏମ୍ସରେ ସେ ବ୍ୟବସ୍ଥା ହେଇଛି, କିନ୍ତୁ କୌଣସି ରାଜ୍ୟର ହସ୍ପିଟାଲ କଥା ଯଦି ଦେଖିବେ, ତାହେଲେ ଓଡ଼ିଶା ହଉଛି ପ୍ରଥମ ଏବଂ ଏସ୍ସିବିରେ ସେ ବ୍ୟବସ୍ଥା 9ଟି ଇକମୋ ମେସିନ କରାଯାଇଛି। 5 ଜଣ ରୋଗୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ଯୋଉମାନଙ୍କୁ ତୁରନ୍ତ ଇକମୋ ସେବା ଯୋଗାଇ ଦିଆଯିବ। ଆପଣ ଜାଣିଛନ୍ତି, ଏକାଧିକ ରୋଗୀ ଯୋଉମାନେ କଲିକତା ଯାଇଛନ୍ତି, ହାଇଦ୍ରାବାଦ ଯାଇଛନ୍ତି ଇକମୋ ସେବା ପାଇଁ, ତାଙ୍କୁ ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ପଠାଯାଇଛି, ଯୋଉଥିରେ କି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇଛି ଏବଂ ସେ ପରିବାର ଲୋକ ଯୋଉଙ୍କର ରୋଗୀ ଇକମୋ ସେବା ପାଇଁ ସେମାନେ ସାଧାରଣରେ ନିବେଦନ କରିଛନ୍ତି, ଯୋଉଥିରେ କି ବିଭିନ୍ନ ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ ଏବଂ ସରକାର ଯୋଗାଇ ଦେବେ, ଇଏ ନିଶ୍ଚିତ ରୂପେ ଗୋଟେ ବଡ କଥା ଏବଂ ବିଶ୍ୱସ୍ତରୀୟ ଏସ୍ସିବି ହେବାରେ ଏହା ଏକ ସହାୟକ ମଧ୍ୟ ହେଇପାରିବ। ଏବଂ 9ଟି ଇକମୋ ମେସିନ, ଅର୍ଥାତ୍ 9 ଜଣ ରୋଗୀ ଏକକାଳୀନ ଭାବେ ଏହି ସେବା ପାଇପାରିବେ, ଯୋଉଥିପାଇଁ ଡାକ୍ତର, ପାରାମେଡିକାଲ ଷ୍ଟାଫ, ପରଫ୍ୟୁଜନିଷ୍ଟ ଏମାନେ ସମସ୍ତେ କଲିକତା ଯାଇକି ଟ୍ରେନିଂ ନେଇସାରିଛନ୍ତି ଏବଂ ସେ ସେବା ଆଜିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି।
ବିଭୂତି, ଇକମୋ ମେସିନ କେବଳ ବ୍ୟୟବହୁଳ ନୁହେଁ, ଏହା ସହିତ ଯୋଉ ଏକ୍ସପର୍ଟ ଟିମ୍ ପୁରା କାମ କରିବେ, ସେମାନେ ନିହାତି ଭାବରେ ତାଙ୍କୁ ସ୍ପେଶାଲ ଟ୍ରେନିଂର ମଧ୍ୟ ଆବଶ୍ୟକତା ରହିଛି। ଡାକ୍ତର, ପାରାମେଡିକାଲ କର୍ମଚାରୀ, ସେ ସମସ୍ତେ ଗୋଟେ ଟିମ୍ରେ ନିହାତି କାମ କରିବେ, ତେଣୁ ସେମାନେ ମଧ୍ୟ ଟ୍ରେନିଂ ନେଇ ସାରିଛନ୍ତି, ଟ୍ରେନିଂ ନେଇ ଫେରିଛନ୍ତି।
ନିଶ୍ଚିତ ରୂପେ ଯୋଉ ଡାକ୍ତର ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ସେ।
କିମ୍ବା ଯୋଉମାନେ ପରଫ୍ୟୁଜନିଷ୍ଟ ହୁଅନ୍ତୁ, ଯୋଉମାନେ ସେବା ଯୋଗେଇବେ, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। କଲିକତା ଯାଇକି 2-3ଟି ବ୍ୟାଚରେ ସେମାନେ ଟ୍ରେନିଂ ନେଇକି ଫେରିଛନ୍ତି ଏବଂ ତା ସହିତ ରାଜ୍ୟ ସରକାର ଏକ କମିଟି କରିଛନ୍ତି, ଯୋଉ କମିଟି କି ଇକମୋ ଚିକିତ୍ସା ପାଇଁ ସେମାନେ ଚିନ୍ତା କରିବେ ଯେ କୋଉ ରୋଗୀଙ୍କର ଇକମୋ ସେବା ଦରକାର ଏବଂ ସେଇ ରୋଗୀଙ୍କୁ ଇକମୋ ସେବା ମାଗଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ତେଣୁ ଯେତେବେଳେ ଡାକ୍ତର, ପାରାମେଡିକାଲ ଷ୍ଟାଫ ସମସ୍ତେ ଟ୍ରେନିଂ ନେଇ ସାରିଲେଣି ଏବଂ ଆଜିଠାରୁ ଇଏ ବ୍ୟୟବହୁଳ ସେବା ରାଜ୍ୟ ସରକାର ସରକାରୀ ଭାବେ ଏସସିବି ମେଡିକାଲ କଲେଜରେ ମାଗଣାରେ ଚିକିତ୍ସା ଯୋଗାଇ ଦେବେ ଇକମୋ ସେବା, ଏ ନିଶ୍ଚିତ ରୂପେ ରାଜ୍ୟ ପାଇଁ ଗୋଟେ ବଡ ଖବର। ଏବଂ ରୋଗୀ ଯୋଉମାନେ ଇକମୋ ସେବା ଯାହାର ଆବଶ୍ୟକ ପଡୁଛି, ଯୋଉମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିବାକୁ ପଡୁଥିଲା ରାଜ୍ୟ ବାହାରେ, ସେମାନେ ଏବେ ସରକାରୀ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ଏ ସେବା ପାଇପାରିବେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଓଡ଼ିଶା ଚିକିତ୍ସା ସେବା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, କାରଣ ଇକମୋ ଚିକିତ୍ସା ପାଇଁ ପୂର୍ବରୁ ଗୁରୁତର ରୋଗୀଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ଏହି ବ୍ୟୟବହୁଳ ଚିକିତ୍ସା ବର୍ତ୍ତମାନ ରାଜ୍ୟରେ ଉପଲବ୍ଧ ହେବ। ସରକାରୀ ହସ୍ପିଟାଲରେ କଟକ ଏସସିବିରେ ଇକମୋ ୟୁନିଟ୍ର ଶୁଭାରମ୍ଭ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତରେ ଆସି ଏହାର ଶୁଭାରମ୍ଭ କରିବେ।